Hello friends, welcome back to my YouTube channel ମମକମ୍ ଓଡ଼ିଆ। ଆଜି ଆମେ କଥା ହେବେ, ଥମ୍ବନେଲ୍ରୁ ଆପଣମାନେ ଜାଣିସାରିଥିବେ ଆଜି ଆମେ କେଉଁ ଟପିକ୍ରେ କଥା ହେବା। ତ ବହୁତ ସାରା ଯେଉଁମାନେ ପ୍ରେଗନେନ୍ସି ଟେଷ୍ଟ କରୁଛନ୍ତି ଏବଂ ବହୁତ ସାରା ଲୋକଙ୍କର ମନରେ ଏମିତି କନଫ୍ୟୁଜନ୍ ଥାଏ କି ଯେ ଆମେ ପ୍ରେଗନେନ୍ସି ଟେଷ୍ଟ କଲୁ, କିନ୍ତୁ ଆମର ଡିପ୍ ଲାଇନ୍ ଆସିଲାନି, ଜଷ୍ଟ ଫେଣ୍ଟ ଲାଇନ୍ ଗୋଟେ ଆସିଲା, ତ ତା'ର ମାନେ କ'ଣ, ଆମେ ପ୍ରେଗନେଣ୍ଟ ଅଛୁ କି ନାହିଁ? ତ ଏ ବିଷୟରେ ସମସ୍ତେ ଜାଣିବା ପାଇଁ କ୍ୟୁରିୟସ୍ ଥାନ୍ତି, କାରଣ ଯେହେତୁ ସେମାନଙ୍କର ମିସ୍ଡ ପିରିୟଡ଼ ହେଇଥାଏ, ବିଫୋର୍ ମିସ୍ଡ ପିରିୟଡ଼ ବି ଟେଷ୍ଟ କଲେ ଏମିତି ହିଁ ରେଜଲ୍ଟ ପାଆନ୍ତି। ତ ଆଜି ଆମେ ଏ ବିଷୟରେ କଥା ହେବା। ତ ଆପଣମାନେ ଦେଖୁଥିବେ, ମୁଁ ଏଠି ଦୁଇଟା କିଟ୍ ରଖିଛି। ତ ଆପଣମାନେ ଫାର୍ଷ୍ଟ କିଟ୍ରେ ଦେଖିପାରୁଥିବେ, ଯାହାକି ବହୁତ ଲାଇଟ୍ ପିଙ୍କ ଲାଇନ୍ ଗୋଟେ ଆସିଛି, ଯାହାକି କନଫ୍ୟୁଜ୍ କରାଏ ଯେ ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ। ତ ଏମିତି ଆମକୁ ବହୁତ କନଫ୍ୟୁଜ୍ କରାଏ। ତ ଏହାର ଆକ୍ଚୁଆଲ୍ ରିଜିନ୍ ହେଲା, ଯଦି ଆପଣଙ୍କ ପିରିୟଡ଼ ମିସ୍ଡ ହେଇଯାଇଛି, ତ ତାପରେ ଆପଣ ଟେଷ୍ଟ କରୁଛନ୍ତି, ତାପରେ ବି ଏମିତି ଲାଇନ୍ ଆସୁଛି, ତ ଆପଣ କିଛି ଦିନ ୱେଟ୍ କରିଯାଆନ୍ତୁ, 1ରୁ 2 ଦିନ କି 3 ଦିନ ୱେଟ୍ କରିଯାଆନ୍ତୁ। ଏଚସିଜିର ମାତ୍ରା ଯେତେବେଳେ ବଢ଼ିଯିବ, ତାପରେ ଆପଣ ଟେଷ୍ଟ କରିବେ, ଯାହାକି ଆପଣଙ୍କୁ ଡିପ୍ ଲାଇନ୍ ଶୋ କରିବ। ଯଦି ଆପଣ ଟେଷ୍ଟ କରୁଛନ୍ତି, ଅର୍ଲି ଟେଷ୍ଟ କରୁଛନ୍ତି, ଯାହାକି ଆପଣ ଜଲ୍ଦି ଟେଷ୍ଟ କରିଦେଉଛନ୍ତି ବିଫୋର୍ ମିସ୍ଡ ପିରିୟଡ଼, ୟା ଆପଣଙ୍କର ଓଭୁଲେସନ୍ ଟାଇମ୍ ଟିକେ ଲେଟ୍ରେ ହେଇଛି, ଓଭୁଲେଟ୍ ଆପଣ ଲେଟ୍ରେ ଓଭୁଲେଟ୍ ହେଇଛି, ତ ଆପଣଙ୍କର ଫେଣ୍ଟ ଲାଇନ୍ ବା ଏମିତି ଲାଇଟ୍ ପିଙ୍କ ଲାଇନ୍ ଆସିବାର ବହୁତ ସମ୍ଭାବନା ଥାଏ। ତ ଆଫ୍ଟର 2 ଡେଜ୍ ୟା 3 ଡେଜ୍ ପରେ ଯଦି ଆପଣ ଟେଷ୍ଟ କରୁଛନ୍ତି, ତ ଆପଣଙ୍କର ଏମିତି ଡିପ୍ ଲାଇନ୍ ଶୋ କରିଯିବ। ଏଟା ମୋର ଯାହାକି ମୁଁ ଓନ୍ ଏକ୍ସପିରିଏନ୍ସ କହୁଛି। ତ ମୋ ପ୍ରେଗନେନ୍ସିର ବିଫୋର୍ 3 ଡେଜ୍, ମୁଁ ମିସ୍ଡ ପିରିୟଡ଼ ବିଫୋର୍ 3 ଡେଜ୍ରେ ମୁଁ ଟେଷ୍ଟ କରିଥିଲି, ତ ମୁଁ ଏମିତି ଗୋଟେ ରେଜଲ୍ଟ ପାଇଥିଲି, ଯାହାକି ବହୁତ ଲାଇଟ୍ ପିଙ୍କ ଲାଇନ୍ ଆସିଥିଲା ଏବଂ ତା ବହୁତ ଟାଇମ୍ ପରେ ଆସିଥିଲା, 2 ଟୁ 3 ମିନିଟ୍ ପରେ ଆସିଥିଲା। ତ ମୁଁ ବି ବହୁତ କନଫ୍ୟୁଜ୍ ଥିଲି ଯେ କ'ଣ ନାହିଁ କ'ଣ ହେବ, but after 2 days, 3 days ମୁଁ ଟେଷ୍ଟ କଲି ମିସ୍ଡ ପିରିୟଡ଼ ପରେ, ତ ମୋର ରେଜଲ୍ଟ ଏମିତି ହିଁ ଆସିଥିଲା, ଯାହାକି ପଜିଟିଭ୍ ଆସିଥିଲା। ତ ୟାର ରିଜିନ୍ ଥାଏ କେବଳ ଯଦି ଆପଣ ଆର୍ଲି କିଛି ବି ଟେଷ୍ଟ କରୁଛନ୍ତି, ତ ତା'ର ହେଉଛି ରେଜଲ୍ଟ। ଆପଣ ଯଦି ପ୍ରେଗନେଣ୍ଟ ଅଛନ୍ତି, ଆପଣ ଟେଷ୍ଟ କରୁଛନ୍ତି ଅର୍ଲି, ତ ଏଟା ହେଉଛି ରିଜିନ୍, ଫେଣ୍ଟ ଲାଇନ୍ ହିଁ ଆସିବ। ତ ଆପଣ କିଛି ଦିନ ୱେଟ୍ କରିଯାଆନ୍ତୁ, ମିସ୍ଡ ପିରିୟଡ଼ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, 2 to 3 days wait କରନ୍ତୁ। ୱେଟ୍ କଲା ପରେ ଆପଣ ଏଗେନ୍, ମୁଁ ଆପଣମାନଙ୍କୁ ମୋ ଏକ୍ସପିରିଏନ୍ସ ସେୟାର କଲି, ତ ଆପଣମାନଙ୍କ ଉପରେ, ଆପଣମାନେ ବି ଯଦି ଆପଣଙ୍କର ଏମିତି ଲାଇନ୍ ଆସୁଛି, ତ ଆପଣ ୱେଟ୍ କରିଯାଆନ୍ତୁ 2-3 ଦିନ, ତାପରେ ଆପଣ ଟେଷ୍ଟ କରନ୍ତୁ। ତ ଆପଣଙ୍କ ରେଜଲ୍ଟ ଆପଣ ଯାହା ବି ଥିବ ଆପଣ ପାଇପାରିବେ। ଆଉ ଯଦି ଆପଣ ଜଲ୍ଦି ଟେଷ୍ଟ କରିଦେଉଛନ୍ତି ଆଉ ଆପଣ ଲେଟ୍ରେ ଓଭୁଲେଟ୍ କରିଛନ୍ତି, ତ ଆପଣଙ୍କୁ ଏମିତି ଲାଇନ୍ ଦେଖିବା ପାଇଁ ମିଳିବ। ତ thank you so much. ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ ସେୟାର ବି କରିବେ। Thank you.